ଫେଲ୍ ମାରିଲା ବାଂଲାଦେଶର ଧମକ। ଭାରତରୁ ଟି-୨୦ ବିଶ୍ବକପ୍ ଭେନ୍ୟୁ ବଦଳାଇବାକୁ ମନା କଲା ଆଇସିସି। ତେବେ ସୂଚନା ଅନୁସାରେ ବାଂଲାଦେଶକୁ ଆଇସିସି ଝଟକା ଲାଗିଛି। ଭାରତରେ ହେବାକୁ ଥିବା ଟି-୨୦ ବିଶ୍ବକପ୍ ମୁକାବିଲାରେ ବାଂଲାଦେଶର ଭେନ୍ୟୁ ବଦଳିବ ନାହିଁ। ସ୍ଥାନ ବଦଳାଇବାକୁ ବାଂଲାଦେଶ କରିଥିବା ଅନୁରୋଧକୁ ରଖିନାହିଁ ଆଇସିସି। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ସ୍ପଷ୍ଟ ସଂକେତ ଦେଇଛି କି ହୁଏତ ବାଂଲାଦେଶର ଏହି ଅନୁରୋଧ ସ୍ୱୀକାର କରାଯିବ ନାହିଁ। ଏହା ପଛର କାରଣ ହେଉଛି ଦେଶର ସୁରକ୍ଷା ଚିନ୍ତା ଉପରେ। ଏକ ଆକଳନ ରିପୋର୍ଟରେ ବିପଦ ଆଶଙ୍କା କମ୍ ଦର୍ଶାଯାଉଛି। ଆଇସିସି ସୂତ୍ର ଅନୁଯାୟୀ, ବୈଶ୍ୱିକ ସଞ୍ଚାଳନ ସଂସ୍ଥାର ଆକଳନରେ ଫେବୃଆରୀ 7ରୁ ଆରମ୍ଭ ହେବ ଟି-୨୦ ବିଶ୍ବକପ୍। ଭାରତ ଓ ଶ୍ରୀଲଙ୍କା ଆୟୋଜନରେ ଖେଳାଯିବ ଏହି ମେଗା ଟୁର୍ଣ୍ଣାମେଣ୍ଟ। ବାଂଲାଦେଶ ଏଥିରେ ଭାଗ ନେଲେ କୌଣସି ବିପଦ ସମ୍ଭାବନା ନଥିବା କୁହାଯାଉଛି। ବାଂଲାଦେଶର କ୍ରୀଡ଼ା ମନ୍ତ୍ରଣାଳୟ ପରାମର୍ଶଦାତା ଆସିଫ ନଜରୁଲଙ୍କ ଏହି ଦାବିର ବି ଖଣ୍ଡନ ହୋଇଛି। ସେ କହିଥିଲେ, ମୁସ୍ତାଫିଜୁର ରହମାନଙ୍କୁ ଦଳରେ ସାମିଲ କଲେ ବିପଦ ଆହୁରି ବଢ଼ିବ। ବାଂଲାଦେଶ ଭାରତରେ ଚାରୋଟି ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ସୂତ୍ର ଅନୁସାରେ ଆକଳନରେ ବାଂଲାଦେଶ ପାଇଁ ଭାରତର କୌଣସି ସ୍ଥାନରେ କିଛି ବିପଦ ନାହିଁ। ଏହାପୂର୍ବରୁ ଢାକାରେ ନଜରୁଲ ସାର୍ବଜନୀନ ବୟାନ ଦେଇଥିଲେ କି ଆଇସିସି ରିପୋର୍ଟରେ ମୁସ୍ତାଫିଜୁରଙ୍କ ପାଇଁ ବିପଦ ଥିବା ଦର୍ଶାଯାଇଥିଲା। ଯେଉଁଥିରେ ଭାରତୀୟ କ୍ରିକେଟ ବୋର୍ଡ ନିର୍ଦ୍ଦେଶରେ ଆଇପିଏଲରୁ ରହମାନଙ୍କୁ ହଟାଇଥିଲା କୋଲକାତା। ଏହାପରେ ବିସିବି ତାର ଦଳକୁ ଭାରତ ନ ପଠାଇବାକୁ ଧମକ ଦେଇଥିଲା। ଖାଲି ସେତିକି ନୁହେଁ, ଦେଶରେ ଆଇପିଏଲ ପ୍ରସାରଣ ମଧ୍ୟ ବ୍ୟାନ୍ କରାଯାଇଛି। ଆଇସିସି ସୂଚନା ଅନୁସାରେ ବର୍ତ୍ତମାନର କାର୍ଯ୍ୟସୂଚୀ ପରିବର୍ତ୍ତନ କରିବା ସମ୍ଭାବନା କମ୍। ବିସିସିଆଇ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ଆଇସିସିର ପୂର୍ଣ୍ଣ ଭରସା ଅଛି, ଯାହାର ଆନ୍ତର୍ଜାତୀୟ କ୍ରୀଡ଼ା ଇଭେଣ୍ଟଗୁଡ଼ିକୁ ସୁରକ୍ଷିତ ଭାବେ ଆୟୋଜନ କରିବାର ରେକର୍ଡ ରହିଛି।